ଝୁମର ଓ ଛଉ ନୃତ୍ୟ ଠାରୁ ଆରମ୍ଭ କରି ସଙ୍ଗୀତ ଜଗତର ବିବିଧ ଭୂମିରେ ଆପଣଙ୍କର ଶାଶ୍ୱତ ସ୍ପର୍ଶ ବିଭୁ କୃପାର କୈବଲ୍ୟ ପାଲଟିଛି କହିଲେ ଯଥାର୍ଥ ହେବ। ଏଥିପାଇଁ ଆପଣଙ୍କୁ ପ୍ରାପ୍ତ ହୋଇଛି ଅଜସ୍ର ସମ୍ମାନ, ସମ୍ବର୍ଦ୍ଧନା ଓ ସଂସ୍କୃତିର ଅରେଇସ୍ଥିତ ରାଜ୍ୟସ୍ତରୀୟ ସପ୍ତମ ବାର୍ଷିକ ପାଲାମଞ୍ଚ ଓ ଲକ୍ଷ୍ମୀ ପୂଜା କମିଟି ଆପଣଙ୍କର କଳାନୁରଞ୍ଜିତ ମହାପ୍ରତିଭାକୁ ସଶ୍ରଦ୍ଧ ସମ୍ମାନ ଜଣାଇ ନାରାୟଣ ଚନ୍ଦ୍ର ଶିଳ୍ପୀ ସମ୍ମାନ ପ୍ରଦାନ କରି ଆପଣଙ୍କର ନିରାମୟ ଜୀବନ କାମନା କରୁଛି। ହେ ଶିଳ୍ପୀ ସାଧକ, ହେ ସାଧକ, କିଛି ଗୁଣର ଅଧିକାରୀ ଥାନ୍ତି। ତେବେ ସେଇଭଳି ଏକ ମଞ୍ଚ ଏ ଅରେଇ ପାଲା ମଞ୍ଚ, ଯେଉଁଠିକି ସାଂସ୍କୃତିକ କଳା ଭରି ରହିଛି। ତେବେ ସେଇ ସାଂସ୍କୃତିକ କଳାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ସିଂହପୁର ପାର ହେଲେ କଣ୍ଡିଆ ଏକ ଜାଗା, କଣ୍ଡିଆରୁ କିଛି ବନ୍ଧୁ ଥିବେ। ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରାୟତଃ 10-12 ବର୍ଷ ତଳେ ମୁଁ ଗେଷ୍ଟ ଥିଲି। ମୁଁ ଲକ୍ଷ୍ୟ କଲି, ମୋ ଆଗରେ ବସିଥିବା ସେଇ ଛାତ୍ରଛାତ୍ରୀମାନଙ୍କର ମା ମାନେ ସବୁ ମୁଣ୍ଡରେ ଓଢ଼ଣା ଦେଇଛନ୍ତି। ମୁଁ ତ ଗୋଟିଏ କଥା କହିଲି, ଇରେ, ଏଇଠି ତ ମୋ ସଂସ୍କୃତି, ମୋ ଜାତିର ବିମୂର୍ତ୍ତ ପରିଚୟ। ଆଉ ଗୋଟେ କଥା କହିଲି, ଯେଉଁମାନଙ୍କ ମୁଣ୍ଡରେ ଓଢ଼ଣା ଅଛି, ମୋର ଇଚ୍ଛା ହେଉଛି ଏ ବିଶାଳ ମଞ୍ଚରେ ସେ ନିଜକୁ ସମର୍ପିତ କରିଥିବାରୁ ଆଜିର ଅନ୍ତିମ ତିଥିରେ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ନିବେଦନ କରିବି, ଆଜି ମଞ୍ଚର ଆକର୍ଷଣ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଚେୟାରମ୍ୟାନ ସାର୍ ଜଣେ ଅଭିନେତା ଆଉ ନାଟ୍ୟକାର ମଧ୍ୟ। 30-40।
ବର୍ତ୍ତମାନ ପ୍ରାୟ 10 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ, ଏମାନଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ। ସୁନ୍ଦର ଭାବରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଏଭଳି ନୃତ୍ୟଶିଳ୍ପୀ ଆହୁରି ଅନେକ ଆସନ୍ତୁ, ଏମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ଓଡ଼ିଶାର ନୃତ୍ୟ, ଓଡ଼ିଶୀ ସଙ୍ଗୀତର ପ୍ରଭାବ ସେମିତି ସାରା ଭାରତରେ ରହିଥାଉ। ବନ୍ଧୁଗଣ, ମୁଁ ନମସ୍କାର ହେଇଛି, ଏତେ ଗ୍ୟାଦରିଂ ହେଇଛି, ଆପଣମାନେ ସମସ୍ତେ ଏଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ବନ୍ଧୁଗଣ, ଆଉ ପଦଟିଏ କହିବି, ମୁଁ ସମୟ ନେବି ନାହିଁ, କାରଣ ଆମ ଆଗରେ ପାଲା ଗାୟିକାମାନେ ଆଜି ପରିବେଷଣ କରିବେ, ଆମେ ସମସ୍ତେ ତାକୁ ଉପଭୋଗ କରିବା। ବନ୍ଧୁଗଣ, ଆମର ସାହିତ୍ୟ, ସଂସ୍କୃତି, ସାହିତ୍ୟ କଥା ଆମର ବନ୍ଧୁ ସଭାପତି, ସରି, ସଭାପତି ମହୋଦୟ ଭାଷା, କାରଣ ଆମେ ସମସ୍ତେ ଓଡ଼ିଶାର ଅଧିବାସୀ, ଆମେ ସମସ୍ତେ ଓଡ଼ିଆ। ଇଏ ଓଡ଼ିଆ ଭାଷା ଖାଲି ନାହିଁ, ସାରା ପୃଥିବୀରେ ବିଭିନ୍ନ ବିଭିନ୍ନ ଭାଷା ପ୍ରତ୍ୟେକ ଦେଶରେ ରହିଛି, କିନ୍ତୁ ଆମ ଦେଶରେ ଗୋଟିଏ।
ଆପଣ ହିଁ ଜଣେ ସର୍ବଜନାଦୃତ ସମର୍ପିତ ପ୍ରତିଭୁ ଭାବରେ ଜଣାଶୁଣା ହୋଇ ଆସିଛନ୍ତି। ସାଧନା ହେଉଛି ଆପଣଙ୍କର ଜୀବନ ଯଜ୍ଞ ଏକ ମହତ୍ତତମ ସିଦ୍ଧାନ୍ତ। କଳାତ୍ମକ ଜୀବନଯାତ୍ରା ମଧ୍ୟ ଦେଇ ଲୋକମାନସରେ ଶାନ୍ତି, ପ୍ରେମ, ଆନନ୍ଦ ଦାନ କରିବା କ୍ଷେତ୍ରରେ ଆପଣଙ୍କର ଦୀର୍ଘ ଦିନ। ମଣିଷର ପରିଚୟ ବିବିଧରେ କର୍ମ ପ୍ରାବଲ୍ୟ, ବଞ୍ଚିବାର ପଥେ ପଥେ ହୁଏ ତାହା ଅମୃତ କୈବଲ୍ୟ। ହେ ମହାମାନ ସାଧକ, ଆଜିର ଏ ମହାର୍ଘ ଉତ୍କଳୀୟ ସଂସ୍କୃତିର ଜ୍ଞାନଯଜ୍ଞ ତଥା ପାଲା ମହୋତ୍ସବ ପରିପ୍ରେକ୍ଷୀରେ ଆପଣଙ୍କର ମହାନ ପ୍ରତିଭା ତଥା ସଂସାଧନାର ଉତ୍କର୍ଷତାକୁ ସମ୍ମାନ ଜଣାଇ ଆମ୍ଭ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଜୟ ଜଗନ୍ନାଥ। ସ୍ମରଣୀୟ ପୀଠରୁ ଆପଣଙ୍କୁ ଅଜସ୍ର ବଧାଇ, ସମ୍ମାନ ଓ ଅଭିନନ୍ଦନ। ଆପଣଙ୍କର ପ୍ରଜ୍ଞାଦୀପ୍ତ ପାଲା ପରିବେଷଣ ଅତ୍ୟନ୍ତ ଜ୍ଞାନଯଜ୍ଞର ଏକ ପବିତ୍ର ଆହୁତିର ମାନ୍ୟତା ନେଇଛି। ବହୁ ବିଦ୍ୱାନ ଗାୟକଙ୍କ ସହିତ ସମାକୀର୍ଣ୍ଣ ହୋଇ ଆପଣ ସୁଗଭୀର ଏଷଣାବୋଧର ପ୍ରୟୋଗରେ ଏହି ମହାମଞ୍ଚରେ ପାଲା ପରିବେଷଣ କରି ଅରେଇ ସ୍ଥାନରୁ ସମ୍ମାନଜନକ ସ୍ୱୀକୃତି ହାସଲ କରିଛନ୍ତି। ହେ ଜ୍ଞାନ ତପସ୍ୱୀ ସାଧକ, ଆଜିର ଏ ପବିତ୍ର ସ୍ମରଣୀୟ ସାଂସ୍କୃତିକ ମହାମଞ୍ଚରେ ଆପଣଙ୍କର ସାମଗ୍ରିକ ଜ୍ଞାନାନୁସନ୍ଧାନୀ ବ୍ୟକ୍ତିତ୍ୱକୁ ଶତ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧିତ ପୂର୍ବକ ଆମ୍ଭେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ପ୍ରତ୍ୟକ୍ଷ ଏହି ମହାମଞ୍ଚରେ ପାଲା ପରିବେଷଣ କରି ଆମ ସ୍ଥାନରେ ସମ୍ମାନଜନକ ସ୍ୱୀକୃତି ହାସଲ କରିଛନ୍ତି। ହେ ଜ୍ଞାନ ତପସ୍ୱୀ ସାଧକ, ଆଜିର ଏ ପବିତ୍ର ସ୍ମରଣୀୟ ସାଂସ୍କୃତିକ ମହାମଞ୍ଚରେ ଆପଣଙ୍କ ସାମଗ୍ରିକ ଜ୍ଞାନାନୁସନ୍ଧାନୀ ବ୍ୟକ୍ତିତ୍ୱକୁ ଶତ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧିତ ପୂର୍ବକ ଆମେ ନିଜକୁ ଗୌରବାନ୍ୱିତ
ଥିବାରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ବିଶେଷ କରି କହିବି, ଆପଣମାନେ ଏଇ ଯେଉଁ ଦର୍ଶକମାନେ ଆମକୁ ଉତ୍ସାହିତ କରିଛନ୍ତି, ଆଜି ପାଲା ମହୋତ୍ସବ ଯୋଉଠି ପହଞ୍ଚିଛି, ସେଥିପାଇଁ ଆପଣମାନଙ୍କ ଶ୍ରେୟ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କମିଟିର କର୍ମକର୍ତ୍ତା, ନିଷ୍ଠାପର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଅନୁଷ୍ଠାନକୁ ଯିଏ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଇଠୁ ଆମର ମଞ୍ଚ ସାଙ୍ଗ କରୁଛୁ। ଧନ୍ୟବାଦ।
ବହୁତ ବହୁତ। ସଂସ୍କୃତିକୁ ଆଗକୁ ନେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆରେଇ ମୁକ୍ତାକାଶ ମଞ୍ଚରେ ଉପସ୍ଥିତ ଥିବା ଅଗଣିତ ଦର୍ଶକ ଦର୍ଶିକାଙ୍କୁ ସ୍ୱାଗତ ଜଣାଉଛୁ, ସାଧୁବାଦ ଜଣାଉଛୁ। ବର୍ତ୍ତମାନ ପ୍ରତିଯୋଗିତା କରିବା ପାଇଁ ଯେ ମଞ୍ଚରେ ଉପନୀତ ହେଇଛନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ୟାଙ୍କର ପାଲା ସମୟକାଳ ହେଉଛି 2 ଘଣ୍ଟା। ୟା ପରେ ଅସୀମାରାଣୀ ବରାଳ ପୁଣି 2 ଘଣ୍ଟା ପାଲା ଗାଇବେ। ତା ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ଏମିତି ବ୍ୟାପକ ଭାବରେ 7 ଘଣ୍ଟା ପାଲା ପ୍ରତିଯୋଗିତା ହେବ। ଏବଂ ଆଜି ପ୍ରତିଯୋଗିତାର ଫଳାଫଳ ଯାହା ଆମେ ଶେଷରେ ନିର୍ଣ୍ଣୟ ନେବା, ଆଉ କିଏ ପ୍ରଥମ ଆଉ କିଏ ଦ୍ୱିତୀୟ, ତାଙ୍କୁ ଆମେ ମଞ୍ଚରେ ପୁରସ୍କୃତ କରିବା।
ସିଏ ତ ଏଇଠି କରିଥିଲା ନା। ହାତ ବିଣ୍ଡି ହେଇଯାଇଥିବ।
ମାରିଦେବେ ଗୋଟେ ଚାପୁଡ଼ା, ଗାଲ ଫାଟିଯିବ।
ଏଟା ହାତ ବିଣ୍ଡି ହେଇଯାଇଥିବ ପୁରା।
ଜଗନ୍ନାଥ ସ୍ୱାମୀ କି।
ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ସତ୍ୟ ସଂଯମାନ ଶାନ୍ତି ତୃପ୍ତି।
ଭୂଖଣ୍ଡ।
କର୍ମଭୂମି।
କର୍ମଭୂମି।
କର୍ମ ହିଁ ହେଉଛି ଧର୍ମ।
କର୍ମ, ଆମ କର୍ମ ହେଇକି ଆମେ ଜାରି ରଖିଛୁ।
କେବଳ ରାମ ନାମ, କୃଷ୍ଣ ନାମ, ହରି ନାମ ଜପନ ରଟନ କରିବା ହେ ମୋର ବିଜ୍ଞ ମଣ୍ଡଳୀ, ଇଏ ଧର୍ମରେ ପ୍ରବର୍ତ୍ତାଇବାନି, ଏକୁ ଧର୍ମ କହିବାନି।
ହେଲା।
ସେ ହେଉଛି ଈଶ୍ୱର ଆରାଧନା।
ଆପଣ ଯୋଉ କର୍ମ
ତେଣୁ ଆମମାନଙ୍କର ଲକ୍ଷ୍ୟ ହେଲେ ମାନବ ଜୀବନ ଏ ଲାଭ ଯେବେ ଗୋବିନ୍ଦ ପରେ ଭାବ, ଯେବେ ହେଲେ ଇଏ ସଦା ସର୍ବଦା ପ୍ରକୃତିଗତ ମଣିଷ କର୍ମ କରିବାକୁ ଆସିଛି।
ଲକ୍ଷ୍ୟ? ଆଜ୍ଞା। ବାସ୍ ବାସ୍।
ପ୍ରକୃତି ଦେଇଛି କିଏ?
କିଏ ସେ?
ଆଉ କେହି ନୁହଁ।
ସେ କିଏ?
ପୁଣି ଲେଖିଲା ଆପଣମାନଙ୍କୁ ସମ୍ଭବ ସର୍ବଭୂତାନାଂ ତତ୍ତ ଭବତି ଭାରତ।
ସ୍ମରଣୀୟ ପୀଠରୁ ଆପଣଙ୍କୁ ଅଜସ୍ର ବଧାଇ, ସମ୍ମାନ ଓ ଅଭିନନ୍ଦନ। ଆପଣଙ୍କର ପ୍ରଜ୍ଞାଦୀପ୍ତ ପାଲା ପରିବେଷଣ ଅଦ୍ୱୈତ ଜ୍ଞାନଯଜ୍ଞର ଏକ ପବିତ୍ର ଆହୁତିର ମାନ୍ୟତା ନେଇଛି। ବହୁ ବିଦ୍ୱାନ ଗାୟକଙ୍କ ସହିତ ସମାକୀର୍ଣ୍ଣ ହୋଇ ଆପଣ ସୁଗଭୀର ଏଷଣାବୋଧର ପ୍ରୟୋଗରେ ଏହି ମହାମଞ୍ଚରେ ପାଲା ପରିବେଷଣ କରି ଆରେଇ ସ୍ଥାନରୁ ସମ୍ମାନଜନକ ସ୍ୱୀକୃତି ହାସଲ କରିଛନ୍ତି। ହେ ଜ୍ଞାନ ତପସ୍ୱୀ ସାଧକ, ଆଜିର ଏ ପବିତ୍ର ସ୍ମରଣୀୟ ସାଂସ୍କୃତିକ ମହାମଞ୍ଚରେ ଆପଣଙ୍କର ସାମଗ୍ରିକ ଜ୍ଞାନାନୁସନ୍ଧାନୀ ବ୍ୟକ୍ତିତ୍ୱକୁ ଶତ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧିତ ପୂର୍ବକ ଆମ୍ଭେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଏହି ମହାମଞ୍ଚରେ ପାଲା ପରିବେଷଣ କରି ଆମ ସ୍ଥାନରେ ସମ୍ମାନଜନକ ସ୍ୱୀକୃତି ହାସଲ କରିଛନ୍ତି। ହେ ଜ୍ଞାନ ତପସ୍ୱୀ ସାଧକ, ଆଜିର ଏ ପବିତ୍ର ସ୍ମରଣୀୟ ସାଂସ୍କୃତିକ ମହାମଞ୍ଚରେ ଆପଣଙ୍କ ସାମଗ୍ରିକ ଜ୍ଞାନାନୁସନ୍ଧାନୀ ବ୍ୟକ୍ତିତ୍ୱକୁ ଶତ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧିତ ପୂର୍ବକ ଆମ୍ଭେ ନିଜକୁ ଗୌରବାନ୍ୱିତ।